ଗୁଡ୍ ମର୍ଣ୍ଣିଂ ଓଡ଼ିଶାବାସୀ। ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଟାକି ଆମେରିକାରେ ଆମ ଇଣ୍ଡିଆର ଜଣେ ଶିଖ ଭାଇ ଡ୍ରାଇଭିଂ କାମ କରୁଥିଲେ, ଯାଇକି ଡ୍ରାଇଭର କାମ କରୁଥିଲେ। ଆଉ ତାଙ୍କ ସହିତ କ'ଣ ଘଟଣା ହେଲା କି, ସେ ଯେତେବେଳେ ତାଙ୍କ ଟ୍ରକ୍କୁ ୟୁଟର୍ନ ମାରୁଥିଲେ, ସେଇ ଠିକ୍ ଟାଇମ୍ରେ ଗୋଟେ କାର୍ ଆସିକି ଟ୍ରକ୍ରେ ବାଡ଼େଇ ହେଇଗଲା। ଆଉ ସେ ବାଡ଼େଇ ହେଇଯିବା ଦ୍ୱାରା କାର୍ରେ ଯେତିକି ବି ଲୋକ ବସିଥିଲେ ସମସ୍ତଙ୍କର ମୃତ୍ୟୁ ହୋଇଗଲା, ମରିଗଲେ ସମସ୍ତେ। ଆଉ ତାହାପରେ କ'ଣ ହେଇଛି କି, ଆମେରିକା ସରକାର ସେଇ ଭାଇ ଜଣଙ୍କୁ 45 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତ ଦେଖନ୍ତୁ ସେମାନେ, ସେ ଭାଇ ଜଣଙ୍କର ନିହାତି ଭାବରେ 35ରୁ 40 ବର୍ଷ ହେଇଥିବ। ଆଉ ବର୍ତ୍ତମାନ ଯଦି ତାଙ୍କୁ 45 ବର୍ଷ ଜେଲ୍ ରଖାଯିବ, ତାଙ୍କ ଲାଇଫ୍ଟା ପୁରା ବର୍ବାଦ ହେଇଗଲା। ଏ କଥା ଶୁଣିକି ତାଙ୍କ ଫ୍ୟାମିଲି ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଫ୍ୟାମିଲି ଲୋକ ନୁହେଁ, ଯେହେତୁ ସେ ଆମ ଭାରତବର୍ଷର, ଆମ ଦେଶର, ଆମେରିକାରେ ଦଣ୍ଡ ପାଉଛନ୍ତି। ଆଉ ଏଇଠି ଗୋଟିଏ କଣ୍ଡିସନ୍ ରହିଛି, ଯଦି ଆପଣମାନେ ଗୋଟେ ୱେବସାଇଟ୍ ଅଛି ଯେଉଁଟାକି change.org, ସେ ୱେବସାଇଟ୍ରେ ଯାଇକି ତାଙ୍କୁ ଭୋଟିଂ କରିବେ, ତାହେଲେ ଯଦି 2 ମିଲିୟନରୁ ଅଧିକ ଭୋଟିଂ ସେ ପାଇଗଲା, ଭୋଟ୍ ପାଇଗଲା, ତାହେଲେ ସରକାର ତାକୁ, ଆମେରିକା ସରକାର ତାକୁ ଦଣ୍ଡରୁ, ତାଙ୍କ ଦଣ୍ଡଟାକୁ କମ୍ କରିପାରେ, 45 ବର୍ଷରୁ କମ୍ କରିପାରନ୍ତି। ତ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସକାଳୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆମର ଜଣେ ଇଣ୍ଡିଆନ୍ ଶିଖ ଭାଇ ପାଇଁ ଏତିକି କରନ୍ତୁ। କୌଣସି ଜାତି ଧର୍ମ ଦେଖନ୍ତୁ ନାହିଁ, ମାନବିକତା ଦେଖନ୍ତୁ ସମସ୍ତେ। ସମସ୍ତେ ସେଇ ୱେବସାଇଟ୍ରେ ଯାଇକି ଭୋଟିଂ କରନ୍ତୁ, ଯାହାଦ୍ୱାରା ସେ ଭାଇକୁ ତାଙ୍କ 45 ବର୍ଷ ଦଣ୍ଡରୁ କମ୍ କରାଯିବ। ଆଉ ସେ କିପରି ଭାବରେ ତାଙ୍କ ଯେଉଁ ସେ ଦଣ୍ଡ କମ୍ ପାଇକି ଆଗାମୀ ଦିନମାନଙ୍କରେ ନିଜ ପରିବାରକୁ ଫେରି ପାଇବେ, ସେଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ଦରକାର। ତ ଭାଇମାନେ, ଆଜି କିଛି ମୁଁ କହିବିନି, ଭିଡ଼ିଓକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ କିଛି କହିବିନି, ଖାଲି ଏତିକି କହିବି, ଭିଡ଼ିଓକୁ ସେୟାର କରିବା କରନ୍ତୁ ଆଉ ଅନ୍ୟମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭାଇଙ୍କୁ ଭୋଟିଂ କରିପାରିବେ। ତ ସେମାନେ ଏତିକି କହିବି ଆଉ ଜୟ ହିନ୍ଦ, ଜୟ ଭାରତ। ବେଶୀ କିଛି କହିବିନି, ଆଜି ବହୁତ ଦୁଃଖ ଲାଗୁଛି ଭାଇଙ୍କ ପାଇଁ।